ଶୂନ୍ୟ ମାନେ ନାହିଁ, କିଛି ନାହିଁ। କିନ୍ତୁ ଶୂନ୍ୟରେ କିଏ ଅଛନ୍ତି କହିଲେ ଆମେ ଏଇଠି ଆମେ ଶୂନ୍ୟଠାରୁ ନିଜକୁ ଅଲଗା କରିଦେଉଛେ। ପ୍ରକୃତରେ ସେ ହିଁ ଅଛନ୍ତି। ସିଏ ଏକାଂଶେନ ସ୍ଥିତ ଜଗତ। ଅର୍ଥାତ୍ ମୁଁ ଆପଣଙ୍କୁ ଏଇଠି ଟିକେ କହିବି, ସିଏ ହେଉଛନ୍ତି ଶୂନ୍ୟବାସୀ। ତାଙ୍କୁ ଅଲେଖ ସ୍ୱାମୀଙ୍କୁ, ପରମେଶ୍ୱରଙ୍କୁ ଶୂନ୍ୟବାସୀ ବୋଲି କାହିଁକି କୁହାହେଉଛି, ଶୂନ୍ୟ ପୁରୁଷ ବୋଲି କାହିଁକି? ସେ ଏଇଭଳି କଥା ନା ସେଠି ମନ ଯାଇପାରୁଛି ନା କୌଣସି ଇନ୍ଦ୍ରିୟ ତାଙ୍କୁ ଧାରଣ କରୁଛି। ସେ ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ। ସେ ସର୍ବ ଇନ୍ଦ୍ରିୟକୁ, ଆମର ଆଖି, ନାକ, କାନ, ପାଟି, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଚତୁଃ ଅନ୍ତରିନ୍ଦ୍ରିୟ ଯାହା ବି ଅଛି, ସମସ୍ତଙ୍କୁ ସେ ଆଭାସିତ କରୁଛନ୍ତି। ମାତ୍ର ସେ ସବୁଠାରୁ ବିବର୍ଜିତ ହୋଇକି ଅଛନ୍ତି। ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ ଅବାକ ମାନସ ଗୋଚରମ ନେତି ନେତି ଇତ୍ୟାଦି ବେଦ ବେଦାନ୍ତରେ ଏଇ ଯେଉଁ କଥା ଲେଖାଯାଇଛି। ତେଣୁକରି ସେଠି ମନ ସମସ୍ତଙ୍କ କଥା ଚିନ୍ତା କରୁଛି, ତାଙ୍କୁ ଚିନ୍ତା କଲା ସବୁ ଶୂନ୍ୟ ହୋଇଯାଉଛି। ତାର ଅର୍ଥ ସେ ଶୂନ୍ୟ ନୁହନ୍ତି, ସେ ଅଛନ୍ତି, ଆମ ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସବୁଆଡ଼େ ପୂରିକି ଅଛନ୍ତି। ତେଣୁକରି ଏକାଂଶେନ ସ୍ଥିତ ଜଗତ, ତାଙ୍କର ସେ ପରମ ପୁରୁଷ ଏତେ ବିଶାଳ, ଏତେ ବ୍ୟାପକ, ଏ ଅନନ୍ତ ପୁରୁଷ, ତାଙ୍କର କିଛି କିୟନ୍ତ ଅଂଶରେ ଏ ସୃଷ୍ଟି ସ୍ଥିତି ଲୟ ସାଧିତ ହେଉଛି।